ଜମିବାଡ଼ି ବିବାଦକୁ କେନ୍ଦ୍ର କରି କଟକ ଜିଲ୍ଲା ବାଙ୍କି ଥାନା ଅନ୍ତର୍ଗତ ଦୁର୍ଗାପୁର ପଞ୍ଚାୟତର ଭେଡ଼ା ନୂଆସାହିରେ ତୁମୁଳ କାଣ୍ଡ ଘଟିଛି। ଗାଁ ଦାଣ୍ଡରେ ପଡ଼ୋଶୀ ପ୍ରଶାନ୍ତ ବେହେରା, ଗଣେଶ ବେହେରା, ଅକ୍ଷୟ ବେହେରା ଓ କେଶବ ବେହେରା ମିଶି ଗୁଡ଼ାଇ ଗୁଡ଼ାଇ ଦୁଇ ଭାଇ ସୁଶାନ୍ତ ବେହେରା ଓ ଲିଟୁ ବେହେରାଙ୍କୁ ମରଣାନ୍ତକ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଜମିବାଡ଼ି ସକାଶେ ମୋ ସ୍ୱାମୀକି ବାଡ଼େଇଛନ୍ତି, ଖଣ୍ଡାରେ, ରଡ଼ରେ, ଲୁହା ବାଡ଼େଇଛନ୍ତି, ଦାଣ୍ଡରେ ଗୋଡ଼େଇକି ହାଣିଛନ୍ତି।
କୋଉମାନେ ବାଡ଼େଇଛନ୍ତି?
ଗଣେଶ, କେଶବ ବେହେରା, ଅକ୍ଷୟ ବେହେରା ଆଉ ପ୍ରଶାନ୍ତ ବେହେରା।
କ'ଣ ଚାହୁଁଛନ୍ତି?
ଆମେ ନ୍ୟାୟ ଚାହୁଁଛୁ। ଆସିକି 3 ଦିନ ହେଲା ଆସିକି ଅଛୁ ସେ।
କୋଉଠି ଅଛନ୍ତି?
ବାଙ୍କିରେ ଅଛୁ ଆଉ ପୁଲିସ କିଛି ଇଏ କରୁନାହାନ୍ତି। ନ୍ୟାୟ ଚାହୁଁଛୁ। ମୋ ସ୍ୱାମୀକି ବାଡ଼େଇବେ ବୋଲି ଧମକ ଦେଇଛନ୍ତି, ମାରିଦେବେ ବୋଲି ଜୀବନରୁ।
ଜମିଜମା ଜବରଦଖଲ ବିବାଦକୁ ନେଇ ଚାରିଜଣ ଭାଇ ଗଣ୍ଡଗୋଳ କରିବା ସହିତ ଆକ୍ରମଣ କରିଥିଲେ। ତେଣୁ ସୁଶାନ୍ତ ଓ ଲିଟୁ ଦୁଇ ଭାଇ ଗୁରୁତର ହୋଇ ପ୍ରଥମେ ବାଙ୍କି ଡାକ୍ତରଖାନାରେ ଚିକିତ୍ସିତ ହୋଇଥିଲେ। କିନ୍ତୁ ବଡ଼ ଭାଇ ସୁଶାନ୍ତ ବେହେରାଙ୍କ ଅବସ୍ଥା ଅତି ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି।
ଆଜ୍ଞା, ଜାଗା ବାଡ଼ିକି ନେଇକି ରବିବାର ଦିନ ଆମକୁ କହିଲେ, ଆମେ ଏଠୁ କହିଲୁ, ସେ ଟିକେ ପେଲା ଠେଲା ହେଲା। ଆଉ ସକାଳ ବାହାନ ମୁଁ ସକାଳ ତା ସକାଳୁ ତା ବାସି ଦିନ ମୋ ସାନ ଭାଇକି ଗୋଡ଼େଇକି ବାଡ଼ଉଥିଲେ। ମୁଁ ଧାଇଁ ଆଇଲା ଠୁଣୁ ମୋତେ ଆଜ୍ଞା ମାନେ ରଡ଼ରେ ଆଉ ଫାରସାରେ ଗୋଡ଼େଇକି ହାଣିକି ପୁରା ରକ୍ତାକ୍ତ କରିକି ମୋତେ ପକେଇଦେଲେ। ମୋ ଭାଇ ଆଣିକି ମୋତେ ମେଡ଼ିକାଲରେ ଟ୍ରିଟମେଣ୍ଟ କଲା ଆଜ୍ଞା।
କୋଉମାନେ ମାରିଲେ?
ଆଜ୍ଞା, ବାଡ଼େଇଲେ ଅକ୍ଷୟ ବେହେରା, ଗଣେଶ ବେହେରା, ପ୍ରଶାନ୍ତ ବେହେରା, କେଶବ ବେହେରା। ଆଜ୍ଞା, ଗୋଡ଼େଇକି ବାଡ଼େଇକି ହାଣିକି ମୁଣ୍ଡ ଫାଳ।
କ'ଣ ପାଇଁ?
ଆଜ୍ଞା, ଏ ଜାଗା ବାଡ଼ି ନେଇ। ସେ କହିଲେ ଆମ ତମର ଏଥିରେ ଭାଗ ନାହିଁ, ଆମର ସବୁ ଯାକ। ଆଜ୍ଞା, ଆମର ଏଥିରେ ପଟା ପାଉଛି ନା ଅଛି। ଆମକୁ ଆଜ୍ଞା ବାଡ଼େଇକି କରୁଛନ୍ତି। ଆମକୁ ଆଜ୍ଞା ଘରେ ରଡ଼ ମାନେ ଫାର୍ସା ଫାର୍ସା ଧରି ବସିନା, ଡରିକି ଆଜ୍ଞା ଲୁଚିକି ଆସୁ ଆସିକି। କହିଲେ ଗଲେ ତ ମୁଁ ହାଣିକି ମାରିଦେବୁ।
କ'ଣ ଚାହୁଁଛନ୍ତି?
ଆଜ୍ଞା, ପୁଲିସ 2 ଦିନ ହେଲା, 3 ଦିନ ହେଲା ଦେଲୁଣି, କିଛି କାହିଁ ଆମର କରୁନାହାନ୍ତି। କ'ଣ କରିବା? ନ୍ୟାୟ ଚାହୁଁଛୁ ଆଜ୍ଞା। ଆମର କିଛି ଗୋଟେ କରୁନାହାନ୍ତି, ଆମକୁ କିଛି ଆମେ ଡରିକି ବାହାରେ ଅଛୁ ଆଜ୍ଞା। ତାଙ୍କୁ ତ ଆରେଷ୍ଟ ଫାରେଷ୍ଟ କିଛି କରୁନାହାନ୍ତି, ପୁଲିସ ବି ତାଙ୍କ ସଫେଇ ନେଉଛନ୍ତି ବୋଧେ, ଆଉ ତାଙ୍କୁ ଧରୁନାହାନ୍ତି। ଆଉ ଆମେ ତ ଡରିକି ଲୁଚିକି ଅଛୁ, କ'ଣ କରିବୁ ଆଜ୍ଞା ଆଉ।
ତେବେ ଏହି ଘଟଣାକୁ ନେଇ ବାଙ୍କି ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ ପକ୍ଷରୁ ନୂଆସାହି ଗାଁରେ ଚଢ଼ାଉ କରାଯାଇଥିଲା। କିନ୍ତୁ ମାଡ଼ ମାରିଥିବା ଅଭିଯୁକ୍ତମାନେ ଘର ଛାଡ଼ି ପଳାଇ ଯାଇଥିବାରୁ ପୋଲିସ ଏପର୍ଯ୍ୟନ୍ତ କାହାରିକୁ ଗିରଫ କରିପାରିନାହିଁ। ସେପଟେ ଜୀବନ ପ୍ରତି ଭୟ ଥିବାରୁ ନିଜ ଭିଟାମାଟି ଛାଡ଼ି ସୁଶାନ୍ତଙ୍କ ପରିବାର ଲୋକମାନେ ଏକ ଭଡ଼ା ଘରେ ରହୁଥିବା ଜଣାପଡ଼ିଛି।
ଅଭିଯୋଗ ଏଇଆ ହେଇଛି ଯେ ଆଗରୁ ଆମର ଜାଗା ବାଡ଼ିର କିଛି ଅଭିଯୋଗ ଥିଲା। ଆଉ ରବିବାର ଦିନ ଟାଇମ୍ 8ଟା 15 ହେବ, ମୋ ବାପା ଯାଇକି ନିଜେ ସେମାନଙ୍କୁ ପଚାରିଥିଲେ।
କୋଉମାନଙ୍କୁ?
ଆମ ଘରର ପଡ଼ୋଶୀମାନଙ୍କୁ ପଚାରିଥିଲେ ଯେ ସେମାନେ କହିଥିଲେ ସେ ଜାଗା ତୁମର କିଛି ଅଧିକାର ନାହିଁ। ଆଉ ଜାଗା ପଟା ପାଉଛୁ, ରେଜିଷ୍ଟ୍ରି ଉପରେ ତାଙ୍କର ନାଁ, ଆମ ନାଁ ଉଭୟଙ୍କର ଅଛି। ସେମାନେ ଜବରଦସ୍ତି କହିଛନ୍ତି ଯେ ତାଙ୍କର କିଛି ଅଧିକାର କିଛି ନାହିଁ। ଆଉ ସେଠୁ ଯାଇକି ମୋ ବଡ଼ ଭାଇ କହିଥିଲେ, ଜାଗାରେ କେମିତି ଅଧିକାର ନାହିଁ, ଏମିତି କୁହା ହେଇକି ସେ ମୋ ବଡ଼ ଭାଇକି ପେଲି ଦେଇଥିଲେ। ଯେ ପେଲି ଦେଇଥିଲେ, ସେ ଉଭୟ ପକ୍ଷରୁ ପେଲା ପେଲି ହେଲା ପରେ ମୁଁ ଯାଇକି ମଝିରେ ଛଡ଼େଇଛି। ଏପଟେ ମୋ ବଡ଼ ଭାଇ ବି ପଡ଼ିଛି, ଏପଟେ ଗଣେଶ ଭାଇ ବି ପଡ଼ିଛି। ଆଉ ତା ବାସି ଦିନ ସବୁ ସେମାନେ ଆସିକି ଚୁପଚାପ ରହିଲେ, କେହି କିଛି ରହିଲେନି, ସବୁ ଚୁପଚାପ ଶାନ୍ତି ରହିଲେ। ଆଉ ସୋମବାର ଦିନ ସକାଳ 5ଟା 15 ଟାଇମ୍ରେ ଆଉ ମୋ ସାନ ଭାଇ ଲିଟୁ ବେହେରା ଝାଡ଼ା ବସିକି ବାହାରୁ ଆସୁଥିଲା। ଆସିଲା ଟାଇମ୍ରେ ପଛରୁ ଆଟାକ୍ କରି ଗଣେଶ ବେହେରା, ଅକ୍ଷୟ ବେହେରା ଆଉ ପ୍ରଶାନ୍ତ ବେହେରା ଆଉ ପ୍ରଶାନ୍ତ ବେହେରା ଏମିତି ଏମାନେ ଆସିକି ଲିଟୁ ଭାଇ, ମୋ ସାନ ଭାଇକି ବାଡ଼େଇବାକୁ ଗୋଡ଼େଇଲେ। ତାପରେ ମୋ ବଡ଼ ଭାଇ ସେ କ'ଣ କରିଛି, ମୋ ଭାଇକି ବାଡ଼େଇବା ପାଖ ବାଡ଼େଇ ବୋଲି ଗୋଡ଼େଇକି ଯିବା ଭିତରେ ସେମାନେ ମୋ ବଡ଼ ଭାଇକି ପଛରୁ ଫାରେସା ଆଉ ଲୁହା ରଡ଼ରେ ଆଟାକ୍ କରିଛନ୍ତି। ଆଟାକ୍ କରିକି ଆଜ୍ଞା ହାଣିକି ପୁରା ରକ୍ତାକ୍ତ କରିଦେଇଛି। ରକ୍ତାକ୍ତ କରିକି 22-23ଟା ଷ୍ଟିଚ୍ ତାର ବି ମଧ୍ୟ ପଡ଼ିଛି। ଆଉ ଆସିକି ହେଲାଣି ଏତେ ଦିନ ଆଜ୍ଞା, ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି ନା ସେମାନଙ୍କୁ ଆରେଷ୍ଟ କରୁନାହାନ୍ତି। ଆମେ ଆସିକି ବାହାରେ ଆସିକି ବାଙ୍କି ଜାଗାରେ ଆଜ୍ଞା ଲୁଚିକି ଅଛୁ। କ'ଣ କରିବୁ? ସେମାନେ ବି ଧମକି ଦେଉଛନ୍ତି, ତମେ ଯେତେବେଳେ ବି ଗାଁକୁ ଆସିବ ତୁମକୁ ଆମ ଜୀବନକୁ ମାରିଦେବୁ। ଏପର୍ଯ୍ୟନ୍ତ ଆଜ୍ଞା କେହି ପଦକ୍ଷେପ ବି ନେଉନାହାନ୍ତି। ଏତିକି ଅନୁରୋଧ କରୁଛି ବାଙ୍କି ଆଇଏସ୍ ସାର୍ଙ୍କୁ, ଏସ୍ପି ସାର୍ଙ୍କୁ, ଆଉ ଯେତେ ଶୀଘ୍ର ପାଇବେ ଆମକୁ ନ୍ୟାୟ ଦିଅନ୍ତୁ।
କଟକ ଜିଲ୍ଲା ପ୍ରତିନିଧି ରାଜେଶ କୁମାର ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।